ପିଲେ ଦେଖ, ଆମେ ଗୋଟେ କୋଶ୍ଚିନ୍ ଅଲରେଡି ଡିସ୍କସ୍ କରିଦେଇছি ଏ ଲେଟର ଟୁ ଗଡ୍ର। ତ ଆମର describe the Lencho's first letter to God. ଲେଞ୍ଚୋର ପ୍ରଥମ ଲେଟର ଗଡ୍ କ'ଣ ଥିଲା, ସେଟା ଆମେ ଡିସ୍କସ୍ କରିଦେଇଛେ, 5 ମାର୍କ କୋଶ୍ଚିନ୍ ଥିଲା। ବର୍ତ୍ତମାନ ଆଜି ଗୋଟେ କୋଶ୍ଚିନ୍ ଡିସ୍କସ୍ କରିବା, how did Lencho's corn field destroy? ହେଲା, ମୁଁ ଏଇଟା କ୍ୟାପିଟାଲ ଲେଟର ଟାଇପ୍ ହେଇଯାଇଛି। ତ ଏଇଟା ବି 5 ମାର୍କ କୋଶ୍ଚିନ୍ ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ବି ଅଛି। ଓକେ, ତ ଲେଞ୍ଚୋର କର୍ନ ଫିଲ୍ଡ କେମିତି ନଷ୍ଟ ହେଲା ବା କେମିତି ଧ୍ୱଂସ ହେଲା, ଠିକ ଅଛି। ତ ୟାର ଆନ୍ସର ଆମେ କ'ଣ କରିବା? ତ ମାନେ ଏମିତି ଲେଖିବା ଯେମିତି ଆମକୁ 5 ମାର୍କ ମିଳିବ, ଗୋଟେ ମାର୍କ କଟିବନି। ଫାଷ୍ଟ ଫୋକସ୍ ହେବା ଦରକାର ଆମର ସ୍ପେଲିଂ ମିଷ୍ଟେକ୍ ନ ହଉ। ତ କ'ଣ ଲେଖିବା ଦେଖ, ଆମେ ଲେଖିବା ଲେଞ୍ଚୋସ୍, ପ୍ରଥମ ଲେଖିବା Lencho's corn field, Lencho's corn field was destroyed. ତମେ ଟିକେ ସ୍ପିଡ୍ ଦେଖିବ ପିଲା। ୱାଜ୍ ଡେଷ୍ଟ୍ରଏଡ୍ ବାଇ ହେଲଷ୍ଟୋନ୍। କାହା ଦ୍ୱାରା ହେଲା? ବାଇ ହେଲଷ୍ଟର୍ମ ଦ୍ୱାରା ହେଲା, ଠିକ ଅଛି। ତ କେମିତି ହେଲା? ହେଲଷ୍ଟର୍ମ ଦ୍ୱାରା ତ ହେଲା କନଫର୍ମ ଆମେ ଜାଣିଛେ, କିନ୍ତୁ 5 ମାର୍କିଆ କୋଶ୍ଚିନ୍ ନା, ତ କେମିତି ହେଲା ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତ କେମିତି ହେଲା? ଇଟ୍ ବିଗାନ୍ ଫାଷ୍ଟ କ'ଣ ହେଲା? ଆଟ୍ ଫାଷ୍ଟ ଲେଖିବ, ଆଟ୍ ଫାଷ୍ଟ ପ୍ରଥମେ କ'ଣ ହେଲା? It began to rain, it began to rain. ଆଚ୍ଛା ପିଲା ଦେଖ, ଯେତେବେଳେ ରେନ୍ ହେଲା ତାହେଲେ ଲେଞ୍ଚୋ ଖୁସି ହେଇଥିବ, କାହିଁକିନା ଲେଞ୍ଚୋ ଦରକାର ଥିଲା ବର୍ଷା ନା। ତ ଆଟ୍ ଫାଷ୍ଟ ଇଟ୍ କ'ଣ ବିଗାନ୍ ଟୁ ରେନ୍, ତ ଲେଞ୍ଚୋ କ'ଣ ହେଲା? And Lencho felt happy, ନାଇଁ କି? କାହିଁକି? କାହିଁକି ନା ତାକୁ ଦରକାର ଥିଲା। Okay, because his crop needed, his crop needed water. ତାକୁ ପାଣି ଦରକାର ଥିଲା ନା। ଏବେ କ'ଣ ହେଲା? ଶୀଘ୍ର, ହାଉଏଭର ସୁନ୍, ହାଉଏଭର ସୁନ୍ ଲେଖିବ ଏମିତି, ହାଉଏଭର ସୁନ୍ ଦ ରେନ୍, ଯୋଉ ବର୍ଷାଟା ହଉଥିଲା ସେଟା ବଦଳିଗଲା। କ'ଣ ବଦଳିଲା? ଦ ରେନ୍ ଟର୍ନ, ଚେଞ୍ଜ ହେଇଗଲା କାହାକୁ? ଇଣ୍ଟୁ, କାହାକୁ ହେଲା? Into heavy hailstorm, heavy hailstorm. Okay, ମାନେ ବର୍ଷା ହେଲା, ଲେଞ୍ଚୋ ଖୁସି ହେଲା, କିନ୍ତୁ ହଠାତ୍ କ'ଣ ହେଲା? ଜୋର ଜୋର ପବନ ବହିଲା। ଓକେ, ତାପରେ this hailstorm, ଏଇ ଯୋଉ ହେଲଷ୍ଟର୍ମଟା କେତେ ସମୟ ହେଲା? କେତେ ସମୟ ହେଲା? This ହେଲଷ୍ଟୋ, ଆଚ୍ଛା ଏଥିରେ କ'ଣ ଆସିବ? ହେଲଷ୍ଟୋନ୍ସ ଆସିବ। ହେଲଷ୍ଟର୍ମରେ କୁଆପଥର ବର୍ଷା ହେବ। ଓକେ, ହେଲଷ୍ଟୋନ୍ ଫେଲ୍ସ ହେଲା, ହେଲଷ୍ଟୋନ୍ ଫେଲ୍ କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି କ'ଣ ହେଲା? କଣ୍ଟିନ୍ୟୁଅସଲି କୁଆପଥର ପଡ଼ିଲା। Okay, and covered the entire field. ଏ ହେଲା ନା ନାଇଁ? The entire field, the entire field, ପୁରା ଏଣ୍ଟାୟାର ଫିଲ୍ଡ କ'ଣ ହେଲା? କଭର କରିଦେଲା। କେମିତି କଭର କଲା? Like a blanket of salt, blanket of salt ପୁରା ହେଇଗଲା। ଏବେ ଏତକ ହେଲା, କେତେ ନଷ୍ଟ କ'ଣ ହେଲା ଦେଖ। ଦ ଷ୍ଟର୍ମ ଲାଷ୍ଟେଡ୍, କେତେ ସମୟ ଧରି ଚାଲିଲା? ଫର୍ ଆନ୍ ଆୱାର, ଘଣ୍ଟେ ଚାଲିଲା। Okay, and completely destroyed, and completely destroyed, ପୁରା ଧ୍ୱଂସ କରିଦେଲା, କମ୍ପ୍ଲିଟଲି ଡେଷ୍ଟ୍ରଏଡ୍ ଦ କର୍ନ। ଏତିକି। ଆଉ କ'ଣ? ଦ ଲିଭ୍ସ ୱେୟାର ଟର୍ନ, କାହାକୁ ଛାଡ଼ିନି? The leaves were torn, yes, the leaves were torn, flowers were gone, flowers were gone. ଏ ସବୁ ପଏଣ୍ଟ ରହିବା ଦରକାର। ସେ ଦେଖୁ ଦେଖୁ ଆନ୍ସର ମାନେ ଖାଲି ମାର୍କ ଦେବେ। Flowers were gone and field looked like white, like, ଆଚ୍ଛା ଲୁକ୍ଡ ହ୍ୱାଇଟ୍ ଲେଖିଦେଲେ ଚଳିବ। Due to the hail, due to the hail. ନହେଲେ ଲେଖିବା, ଏଟାକୁ ଚେଞ୍ଜ କରିବା ଟିକେ, looked like white as it covered with salt, covered with salt. Okay, after the storm stopped, after the storm stopped, nothing was left, Nothing was left of the crop. ହେଲା, ବୁଝିପାରିଲ? ଏତକ ଜିନିଷ ଲେଖା ହବ, କୌଣସି ପଏଣ୍ଟ ଏଥିରୁ ଛାଡ଼ିବ ନାହିଁ। ଇଏ ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ସବୁତକ ଇମ୍ପୋର୍ଟାଣ୍ଟ କୋଉଠି ଦେଖ, ପ୍ରଥମେ ହେଲଷ୍ଟର୍ମ, ହେଲଷ୍ଟର୍ମ ଦ୍ୱାରା ହେଲା। ତାପରେ ଲେଞ୍ଚୋ ଖୁସି ହେଲା। ସେକେଣ୍ଡରେ କ'ଣ ହେଇଛି? ରେନ୍ଟା turn into heavy hailstorm, heavy hailstorm ହେଲା। ହେଲଷ୍ଟର୍ମରେ କ'ଣ ହେଲା ନା ପଡ଼ିଲା କ'ଣ, ଫେଲ୍ କ'ଣ ପଡ଼ିଲା କଣ୍ଟିନ୍ୟୁଅସଲି, କ'ଣ ହେଲଷ୍ଟୋନ୍ ପଡ଼ିଲା, କୁଆପଥର, and covered the entire field like a blanket of salt. ପୁରା କଭର କରିଦେଲା ଯେମିତି ଲୁଣ ପଡ଼ିଛି ସବୁ। ଓକେ, ତାପରେ ଡେଷ୍ଟ୍ରୟ କ'ଣ ହେଲା ନା storm lasted for 1 hour, ଘଣ୍ଟେ ରହିଲା, କମ୍ପ୍ଲିଟଲି ଡେଷ୍ଟ୍ରୟ କଲା କର୍ନକୁ, ଲିଫ୍ ପତ୍ର ସବୁ ଝଡ଼ିଗଲା, ହେଲା, ଗୋଟେ ପତ୍ର ବି ରହିଲାନି। ଫ୍ଲାୱାର୍ସ ୱେର୍ ଗନ୍, ସବୁ ଫୁଲ ବି ଝଡ଼ିଗଲା। Field looked like white as it covered with salt. After the storm stopped, nothing was left of the crop. କିଛି ବି ଆଉ କ୍ରପ୍ର ବଞ୍ଚିଲା ନାହିଁ, ହେଲା, ହୋଲ୍ କ୍ରପ୍ ପୁରା କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଗଲା। ଏତକ ଜିନିଷ ଲେଖିଲେ ଆମକୁ 5 ମାର୍କ ମିଳିବ। ପିଲା ଭାବୁଥିବେ ଗୋଟେ ପଏଣ୍ଟ ଲେଖା ହବ କ'ଣ ନା ସେ ତା ଯୋଉ ପୁଅକୁ କହିଲା ଯଦି ପଙ୍ଗପାଳ ଆସିଥାନ୍ତେ ତାହେଲେ କିଛି ଛାଡ଼ିଥାନ୍ତେ, କିନ୍ତୁ ଇଏ କିଛି ବି ଛାଡ଼ିନି। ତ ସେ ପଏଣ୍ଟଟା ଏଠି ମାନେ ଡିମାଣ୍ଡ ନୁହେଁ, କାହିଁକି ନା ସେ କହିଛି ହାଉ did, ସେଇଟା ହେଇଯାଉଛି କ'ଣ, ସେଇଟା ହେଇଯାଉଛି ତାର ଫିଲିଂ, ହେଲା, ସେଇଟା ହେଉଛି ତାର ଫିଲିଙ୍ଗସଟା, କାହାର? ଲେଞ୍ଚୋର ଫିଲିଙ୍ଗସଟା। କିନ୍ତୁ ଇଏ ହେଉଛି ସେ ପଚାରିଛି ହାଉ did ଦ କ'ଣ, କେମିତି ହେଲା, ସେଠି କେମିତି ଫସଲ ନଷ୍ଟ ହେଇଛି, ସେତକ ପଚରା ହେଇଛି। ତ ଆମେ କୋଶ୍ଚିନ୍ ଏରା ମାନେ ଆକର୍ଡିଂ ଟୁ କୋଶ୍ଚିନ୍ ଯାହା ପଚରା ହେଇଛି ଡିମାଣ୍ଡ, ସେ ଅନୁସାରେ ଲେଖିଲେ ମାର୍କ ଭଲ ମିଳେ, ମାର୍କ କଟେ ନାହିଁ। ଓକେ, ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ପୁଣି ମୁଁ ନେକ୍ସଟ କୋଶ୍ଚିନ୍ ନେଇକି ଆସିବି, ଲଙ୍ଗ କୋଶ୍ଚିନ୍। ଏଭଳି ଲଙ୍ଗ କୋଶ୍ଚିନ୍ ସବୁ ଡିସ୍କସ୍ ହେବ ଇଂଲିଶରେ। Okay, thank you for watching this video.